ନବୀନ ଖୁସି ହେଇକି ଏ ଗ୍ଲାସଟା ଆଉ ଲୁଚେଇକି ନେଇଯିବ, ମୁଁ ସକାଳୁ ଆଗକୁ ଆଉ ଖୋଜିକି ପାଇବି ନାହିଁ। ଗୀତା ମେହେଟା ମୋ ମ୍ୟୁଜିୟମକୁ ଆସିଥିଲେ ଏପ୍ରିଲ 2018 ମସିହାରେ। ସେ ସନ୍ଧ୍ୟାବେଳେ ଆସିଥିଲେ ଆଉ ତ ସବୁ ଜିନିଷ ଦେଖିକି ଗଲେ, ଆଦିବାସୀ ଅଳଙ୍କାର ଏବଂ ଅନ୍ୟାନ୍ୟ ପଖାଳ କଂସା, ତାପରେ ଚିଲମ, ବିଭିନ୍ନ ପ୍ରକାର ଜୋଇଁ ଚର୍ଚ୍ଚା ଥାଳି ଏବଂ ଢଣ କୋଇଲା ନାଚ, ଏସବୁ ଜିନିଷ। କିନ୍ତୁ ଗୋଟେ ବଡ଼ ସ୍ମୃତି ମୋର ରହିଯାଇଛି, ମୁଁ ତାଙ୍କୁ ଗୋଟେ ଉପହାର ଦେଲି। ଏଇ ଜିନିଷଟା ମୁଁ ତାଙ୍କୁ ଏଇଟା ଏଇ ଗୋଟେ ଗ୍ଲାସ୍, ଏଭଳିଆ ଗୋଟେ ପିତ୍ତଳ ଗ୍ଲାସ୍, ଯେଉଁଟାକି ଗୋଟେ ନକ୍ସା କାମ ହେଇଛି, ଆମ କଣ୍ଟିଲୋ ତିଆରି ନକ୍ସା। ଏଇଟା ହେଉଛି ପାରିଧି, ମାନେ ରଜାଙ୍କ ପାରିଧି। ଏସବୁ ନକ୍ସା ଆପଣ ଦେଖିପାରୁଥିବେ, ଏସବୁ ପାରିଧିର ଦୃଶ୍ୟ ରହିଛି। ଏଇଟା ମୁଁ ତାଙ୍କୁ ଏଭଳିଆ ଗୋଟେ ଗ୍ଲାସ୍ ତାଙ୍କୁ ଉପହାର ଦେଲି। ଆଉ ସେ ସବୁ ଯାହା ଯାହା ଜିନିଷ ନେଲେ ତ କିଣିକି ନେଲେ, ବ୍ୟାଗରେ ଗୋଟେ ଅଲଗା ବ୍ୟାଗରେ ଦେଲି ପ୍ୟାକିଂ କରି। କିନ୍ତୁ ଏଇଟାକୁ ସେ କହିଲେ, ମୁଁ ଏଇଟା ପ୍ୟାକିଂ କରନ୍ତୁନି, ମୋ ଭ୍ୟାନିଟି ବ୍ୟାଗରେ ଏଇଟାକୁ ନେବି। ଏଇ ଗ୍ଲାସଟା ସେ ଭ୍ୟାନିଟି ବ୍ୟାଗରେ ନେଲେ। ସେଠୁ ମୁଁ ଆଉ କାହିଁକି ପଚାରିବି? ମୋ ୱାଇଫ୍ ତ ପଚାରିଲା, ଆଜ୍ଞା କାହିଁକି ଭ୍ୟାନିଟି ବ୍ୟାଗରେ ନେବେ, ଏଟାକୁ ଆମେ ପ୍ୟାକିଂ କରିଦେବା ଟିକେ ଭଲ କି। ନା, ନାଇଁ ନାଇଁ, ଏଇଟା ମୁଁ ଆଜି ନବୀନ ସାଙ୍ଗରେ ଡିନର୍, ରାତିରେ ଡିନର୍ କଲା ପରେ ଏଇଟା ମୁଁ ନବୀନକୁ ଦେଖେଇବି। ଦେଖ, ଏଇଟା ସୁଦର୍ଶନ ବାବୁ, ସୁଦର୍ଶନ ସାହୁ ଯିଏ ତାଙ୍କର ମ୍ୟୁଜିୟମକୁ ମୁଁ ଦେଖିବା ପାଇଁ ଯାଇଥିଲି, ସେ ମୋତେ ଏଇଟା ଉପହାର ଦେଇଛନ୍ତି। ଦେଖ, ଏଇଟା ଆଦିବାସୀ, ମୁଁ ତ ଆଦିବାସୀ ପ୍ରିୟ, ତେଣୁ ଆଦିବାସୀ ଏ ଲୋକକଳା, ମାନେ ସୌରା ଲୋକକଳାର ଏସବୁ ରହିଛି ଖୋଦେଇ, ଏଇଟା ମୁଁ ଦେଖେଇବି। ଆଉ ସେ ଭାରି ହ୍ୟୁମରସ୍ ହେଲେ, କହିଲେ, ଦେଖ ସୁଦର୍ଶନ ବାବୁ, ଏଇଟା ଏଇ ଗ୍ଲାସଟା ବୋଧେ ନବୀନ ଖୁସି ହେଇକି, ଏମିତି କହିଲେ, ଛୋଟ ତାଙ୍କ ଭାଇ ତ ଛୋଟ, ନବୀନ ଖୁସି ହେଇକି ଏ ଗ୍ଲାସଟା ଆଉ ଲୁଚେଇକି ନେଇଯିବ, ମୁଁ ସକାଳୁ ଆଗକୁ ଆଉ ଖୋଜିକି ପାଇବି ନାହିଁ। ସେଇଟା ଗୋଟେ ଭାରି ହ୍ୟୁମରସ୍ ହେଲା। ମ୍ୟୁଜିୟମକୁ ଆସିଥିଲେ ଏପ୍ରିଲ 2018 ମସିହାରେ, ସେ ସନ୍ଧ୍ୟାବେଳେ ଆସିଥିଲେ ଆଉ ତ ସବୁ ଜିନିଷ ଦେଖିକି ଗଲେ, ଆଦିବାସୀ ଅଳଙ୍କାର ଏବଂ ଅନ୍ୟାନ୍ୟ ପଖାଳ କଂସା, ତାପରେ ଚିଲମ, ବିଭିନ୍ନ ପ୍ରକାର ଜୋଇଁ ଚର୍ଚ୍ଚା ଥାଳି ଏବଂ ଢଣ କୋଇଲା ନାଚ, ଏସବୁ ଜିନିଷ। କିନ୍ତୁ ଗୋଟେ ବଡ଼ ସ୍ମୃତି ମୋର ରହିଯାଇଛି, ମୁଁ ତାଙ୍କୁ ଗୋଟେ ଉପହାର ଦେଲି। ଏଇ ଜିନିଷଟା ମୁଁ ତାଙ୍କୁ ଏଇଟା ଏଇ ଗୋଟେ ଗ୍ଲାସ୍, ଏଭଳିଆ ଗୋଟେ ପିତ୍ତଳ ଗ୍ଲାସ୍, ଯେଉଁଟାକି ଗୋଟେ ନକ୍ସା କାମ ହେଇଛି, ଆମ କଣ୍ଟିଲୋ ତିଆରି ନକ୍ସା। ଏଇଟା ହେଉଛି ପାରିଧି, ମାନେ ରଜାଙ୍କ ପାରିଧି। ଏସବୁ ନକ୍ସା ଆପଣ ଦେଖିପାରୁଥିବେ, ଏସବୁ ପାରିଧିର ଦୃଶ୍ୟ ରହିଛି। ଏଇଟା ମୁଁ ତାଙ୍କୁ ଏଭଳିଆ ଗୋଟେ ଗ୍ଲାସ୍ ତାଙ୍କୁ ଉପହାର ଦେଲି। ଆଉ ସେ ସବୁ ଯାହା ଯାହା ଜିନିଷ ନେଲେ ତ କିଣିକି ନେଲେ, ବ୍ୟାଗରେ ଗୋଟେ ଅଲଗା ବ୍ୟାଗରେ ଦେଲି ପ୍ୟାକିଂ କରି। କିନ୍ତୁ ଏଇଟାକୁ ସେ କହିଲେ, ମୁଁ ଏଇଟା ପ୍ୟାକିଂ କରନ୍ତୁନି, ମୋ ଭ୍ୟାନିଟି ବ୍ୟାଗରେ ଏଇଟାକୁ ନେବି। ଏଇ ଗ୍ଲାସଟା ସେ ଭ୍ୟାନିଟି ବ୍ୟାଗରେ ନେଲେ। ସେଠୁ ମୁଁ ଆଉ କାହିଁକି ପଚାରିବି? ମୋ ୱାଇଫ୍ ତ ପଚାରିଲା, ଆଜ୍ଞା କାହିଁକି ଭ୍ୟାନିଟି ବ୍ୟାଗରେ ନେବେ, ଏଟାକୁ ଆମେ ପ୍ୟାକିଂ କରିଦେବା ଟିକେ ଭଲ କି। ନା, ନାଇଁ ନାଇଁ, ଏଇଟା ମୁଁ ଆଜି ନବୀନ ସାଙ୍ଗରେ ଡିନର୍, ରାତିରେ ଡିନର୍ କଲା ପରେ ଏଇଟା ମୁଁ ନବୀନକୁ ଦେଖେଇବି। ଦେଖ, ଏଇଟା ସୁଦର୍ଶନ ବାବୁ, ସୁଦର୍ଶନ ସାହୁ ଯିଏ ତାଙ୍କର ମ୍ୟୁଜିୟମକୁ ମୁଁ ଦେଖିବା ପାଇଁ ଯାଇଥିଲି, ସେ ମୋତେ ଏଇଟା ଉପହାର ଦେଇଛନ୍ତି। ଦେଖ, ଏଇଟା ଆଦିବାସୀ, ମୁଁ ତ ଆଦିବାସୀ ପ୍ରିୟ, ତେଣୁ ଆଦିବାସୀ ଏ ଲୋକକଳା, ମାନେ ସୌରା ଲୋକକଳାର ଏସବୁ ରହିଛି ଖୋଦେଇ, ଏଇଟା ମୁଁ ଦେଖେଇବି। ଆଉ ସେ ଭାରି ହ୍ୟୁମରସ୍ ହେଲେ, କହିଲେ, ଦେଖ ସୁଦର୍ଶନ ବାବୁ, ଏଇଟା ଏଇ ଗ୍ଲାସଟା ବୋଧେ ନବୀନ ଖୁସି ହେଇକି, ଏମିତି କହିଲେ, ଛୋଟ ତାଙ୍କ ଭାଇ ତ ଛୋଟ, ନବୀନ ଖୁସି ହେଇକି ଏ ଗ୍ଲାସଟା ଆଉ ଲୁଚେଇକି ନେଇଯିବ, ମୁଁ ସକାଳୁ ଆଗକୁ ଆଉ ଖୋଜିକି ପାଇବି ନାହିଁ। ସେଇଟା ଗୋଟେ ଭାରି ହ୍ୟୁମରସ୍ ହେଲା। ସିଏ ବି ହସିଲେ, ଆମେ ସବୁ ହସିଲୁ। ମୁଁ କହିଲି, ହଁ ଆଜ୍ଞା, ଏଇଟା ତ ଭଲ ଖୋଦେଇ ହେଇଛି, ଆପଣଙ୍କ ମନକୁ ପସନ୍ଦ ହେଇଛି, ମାନେ ନବୀନ ଆମ ବାବୁ, ଆମ ଚିଫ୍ ମିନିଷ୍ଟରଙ୍କୁ ନିଶ୍ଚୟ ପସନ୍ଦ ହେବ। ଆଉ ଗ୍ଲାସଟା ସେ ନେଇଯିବେ ଯଦି ନେଇଯିବେ, କ'ଣ ମୁଁ ଆପଣଙ୍କୁ ଆଉ ଗୋଟେ ଗ୍ଲାସ୍ ଦେଇଦେବି ପୁଣି। ଆଉ ସେ କହିଲା, ଠିକ୍ ଅଛି। ମୁଁ କହିଲି, ଆପଣ ଆଉ ଟିକେ ଦେଖନ୍ତୁ, ଆମ କଂସା ଶିଳ୍ପ ବର୍ତ୍ତମାନ ସବୁ ମୃତପ୍ରାୟ, କଂସା ବାସନ ଶିଳ୍ପ ଆର ଟିକେ ପୁନରୁଦ୍ଧାର ପାଇଁ ଆପଣ ନବୀନ ବାବୁଙ୍କୁ ଟିକେ କହିବେ। ଆଉ ଆମର କଂସା ବାସନ, ଥାଳି, ଗିନା, ଚଟିକି ଏସବୁ ଯେଉଁ ଖାଦ୍ୟ ଖାଉଛେ ଆମେ, ତାକୁ ଆମର ଯେଉଁ VIP ଲୋକମାନଙ୍କୁ ଉପହାର ଦିଆଯାଉଛି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ସେଇଥିରେ ଏଇଟା ଟିକେ ସାମିଲ କରନ୍ତୁ। ତାରକସି ଚକ୍ର ଦିଆହେଉଛି ବା କୋଣାର୍କ ଚକ୍ର ଦିଆହେଉଛି ତାରକସି କାମର, କିନ୍ତୁ କଂସା ବାସନ ସେଟ୍ ଯେତେ ସବୁ VIP ଆସୁଛନ୍ତି ସେମାନଙ୍କୁ କଂସା ବାସନ ସେଟ୍ ଦିଅନ୍ତୁ। ଆମ କଂସାରୀ କୂଳ ଟିକେ ବଞ୍ଚୁ। ସେ ବହୁତ ଖୁସି ହେଲେ ନା, हम निश्चय ନବୀନ को हम बोले, हम ज़रूर नवीन को बोलेंगे, आपका जो कंसारी भाइयों ये सब काम करते हैं तो उसको बचाएंगे, हम नवीन को ज़रूर बताएंगे।
କ'ଣ କହିଲେ? ଆଚ୍ଛା।
ତାପରେ ଆମର ଯୋଗାଯୋଗ ହେଇପାରିନି ଆଉ।
ଆଚ୍ଛା, ଆଉ କ'ଣ କ'ଣ ନେଲେ, କ'ଣ କ'ଣ ଦେଖିଲେ, କେମିତି ବୁଲିଲେ, କେତେ ସମୟ ରହିଲେ?
ସିଏ ଦେଢ଼ ଘଣ୍ଟା ରହିଲେ। ଦେଢ଼ ଘଣ୍ଟା ଭିତରେ ସବୁ ଆଦିବାସୀ ଅଳଙ୍କାର, ପର୍ଟିକୁଲାରଲି ଖଡ଼ୁ, ତାଙ୍କର ମୁଣ୍ଡ କଣ୍ଟା, ତାଙ୍କର ମଦ ଡଙ୍କା, ଆଉ ତାଙ୍କର ବେକ ମାଳି ଯେଉଁ ପୁସ୍ତେ ମୁଁ କହୁଥିଲି, ଆଉ ଅନ୍ୟାନ୍ୟ ଆପଣଙ୍କର ଲିଙ୍ଗା ଯେଉଁଟା ଧରଣୀ ପେନୁରେ, ଧରଣୀ ପେନୁ ମାନେ ତାଙ୍କର ପୂଜା ସ୍ଥାନରେ ସବୁ ବିଭିନ୍ନ ପ୍ରକାର ଜନ୍ତୁଙ୍କର ପିତ୍ତଳ ଚକଲଗା ଜନ୍ତୁ ସବୁ ପୂଜା କରାଯାଏ ଅଧିକ ଶସ୍ୟ ଉତ୍ପନ୍ନ ହେବା ଲାଗି। ଏଗୁଡ଼ିକ ସେ ଦେଖିଲେ, ସେଇଥିରୁ ସେ 8ଟି କିଣିକି ନେଲେ। ମୁଣ୍ଡ କଣ୍ଟା ନେଲେ, ଖଡ଼ୁ 2ଟା ନେଲେ, ଆଉ ନବଗୁଞ୍ଜର ଗୋଟେ ନେଲେ, ଆଉ ଗୋଟିଏ ଗାଈ ବାଛୁରୀ ହଳ ଗୋଟେ ଚକଲଗା, ସେଇଟା ବି ଲିଙ୍ଗା କୁହାଯାଏ ତାଙ୍କରି ଭାଷାରେ, ସେଇଥିରୁ ଗୋଟେ ନେଲେ। ଆହୁରି ତାଙ୍କର ମୁଣ୍ଡ ଖୋସଣି, ବାହାଘର ସମୟରେ ସବୁ ନାଚନ୍ତି, ସିଏ ଗୋଟେ ଖୋସଣି, ବରର ମକୁଟ। ହଁ, ସେ ମୋ ପାଖରେ ଗୋଟିଏ ଥିଲା ସେ, କିନ୍ତୁ ମ୍ୟାଡ଼ାମ୍ କହିଲେ ଯେ ନାଇଁ, ଏଇଟା ସୁଦର୍ଶନ ବାବୁ ଦିଅନ୍ତୁ। ମୁଁ କହିଲି ଆଜ୍ଞା ଗୋଟେ ଅଛି, ଆପଣ ଯେତେବେଳେ ଚାହୁଁଛନ୍ତି ଆଉ ଦେବିନି କେମିତି, ନିଅନ୍ତୁ। ସେ ବର ମକୁଟ ବି ତାଙ୍କୁ ଦେଲି।
ତ ତାଙ୍କ ଭିତରେ କ'ଣ ଆପଣ ଦେଖୁଥିଲେ ସେତେବେଳେ?
ଆଉ ତାଙ୍କର ଗୋଟେ ବହୁତ ଜିଜ୍ଞାସା ଯେ ଆଦିବାସୀ ସଂସ୍କୃତି ପରମ୍ପରା ଏସବୁ ଲୋକଲୋଚନକୁ ଆଣିବା ଏବଂ ତା'ର ପୁନରୁଦ୍ଧାର କରିବା ଏବଂ ତାକୁ କନଜରଭେସନ୍ କରିବା, ଏଇଟା ତାଙ୍କର ଲକ୍ଷ୍ୟ। ଆଉ ସେ ବି କହିଲେ ଯେ ମୁଁ ବିଭିନ୍ନ ଜାଗାରୁ ଆଦିବାସୀ ଜିନିଷ ବି ସଂଗ୍ରହ କରିଛି, ଯେଉଁଟା ମୋର ମନଲୋଭା ତାକୁ ସଂଗ୍ରହ କରିଛି। ଆଉ କଫି ଟେବୁଲ୍ ଗୋଟେ କରିବେ, ଆଦିବାସୀ ସବୁ ଆର୍ଟିଫାକ୍ଟସ୍, ଆଦିବାସୀଙ୍କ ଅର୍ଣ୍ଣାମେଣ୍ଟ ଉପରେ ଗୋଟେ କଫି ଟେବୁଲ୍ କରିବେ। ଆଉ ମୁଁ ତ ଜାଣିନି ସେ ପର୍ଯ୍ୟନ୍ତ କ'ଣ କରିଛନ୍ତି ନା ନ କରିଛନ୍ତି। ଆଉ ପଶ୍ଚିମ ଓଡ଼ିଶାକୁ ସେ ବେଶୀ ଭଲ ପାଇଲେ କାହିଁକି?
ତାଙ୍କ ଶେଷ ଇଚ୍ଛା
ସେ ଯେତେ ଆମର ପଖାଳ କଂସାର ଓରିଜିନ୍ ହେଉଛି ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶା। ଉପକୂଳବର୍ତ୍ତୀ ଲୋକ ତ ଆମ ଭାତ ଖିଆ ଲୋକ, ଥାଳିରେ ଖାଉ, କିନ୍ତୁ ପଖାଳଟା ହେଉଛି ତାଙ୍କର ଦୈନନ୍ଦିନ ଖାଦ୍ୟ, କାହାର? ପଶ୍ଚିମ ଓଡ଼ିଶା ଚାଷୀଙ୍କର। ମୁଁ ତାଙ୍କୁ ବୁଝେଇଲି, ଏଇ ରାମସାହି ବେଲା, ପଖାଳ କଂସା ବେଲା, 4ଟି ବେଲା ଚାଷୀ ଘରର ବଡ଼ ବୋହୂ ତାକୁ ନେଇକି ଯିବ ବିଲ ମୁଣ୍ଡକୁ ପଖାଳ ଭର୍ତ୍ତି କରିକି ଗୋଟେ ପରାତରେ। ସେଇଟା ରାମସାହି ବେଲା ତାଙ୍କୁ ଦେଖେଇଲି। ତାପରେ ଗୋଟେ ବେଲାରେ 4 ଜଣ ଏକ ସମୟରେ ଖାଇବେ, ଟଭା ଭଳିଆ ପଖାଳ କଂସା ବେଲା, ବାପ ମା ପୁଅ ଝିଅ ଏକ ସମୟରେ 4ଟା ହାତ ଯାଉଥିବ ଆସୁଥିବ, 6 ଲିଟର ତୋରାଣି ଧରିବ। ତେଣୁ ସିଏ ଗୋଟେ ମଣ୍ଡା ବେଲା, ମଣ୍ଡା ବେଲାରେ କେବଳ ମଣ୍ଡା ମାଣ୍ଡିଆ ଯାଉ ଖୁଆଯାଏ, ଖିଆଯାଏ, ସେ ଦକ୍ଷିଣ ଓଡ଼ିଶାର ସେଇଟା ଗୋଟେ, ସେଇଟା ଦେଖିକି ଖୁସି ହେଇଗଲେ। ଆଉ ସବୁ ତାଙ୍କର ଡାଏରୀ ଗୋଟେ ରଖିଥାନ୍ତି, ସେ ବସିକି ସବୁ ନିଜେ ନିଜେ ହାତରେ ସବୁ ନିଜେ ସବୁ ଲେଖିକି ସବୁ ନେଉଥାନ୍ତି।
ସବୁ ଲେଖିକି।
ମୁଁ ବେଲା ନାଁ ଗୁଡ଼ା ସବୁ କହୁଥାଏ, ଏଇଟା ହେଉଛି ହାତୀ ପାଉଲିଆ ବେଲା, ଏଇଟା ଦୁଦ୍ରା ଫୁଲିଆ ବେଲା, ଏଇଟା କୁନକୁରି ବେଲା, ଏଇଟା ହେଉଛି ପୋଚ ବେଲା, ଏଇଟା ଅଣ୍ଟା ଭଙ୍ଗା ପଖାଳ କଂସା। ସେ କହିଲେ ଅଣ୍ଟା ଭଙ୍ଗା ପଖାଳ କଂସା କାହିଁକି? ମୁଁ କହିଲି ଆଜ୍ଞା ଏଇଟା ଡମ୍ବର ଭଳିଆ ଦେଖିବା ପାଇଁ ଅଣ୍ଟାଟାକୁ ଚିପି ଦିଆଯାଇଛି। ଆଉ ଏଇଟା ହେଉଛି ଆଦିବାସୀ ବେଲା, ଜନଜାତି ସୌରା କମ୍ୟୁନିଟି ୟୁଜ୍ କରନ୍ତି ଅଣ୍ଟା ଭଙ୍ଗା ପଖାଳ କଂସା। ଆଉ ତାପରେ ପୋଚ ବେଲା, ଯେଉଁଥିରେ ପୋଚ ଭାତ ହୁଏ। ସବୁ ବେଲାର 30ଟା ବେଲାର ନାଁ ସେ ଟିପିଲେ, ଓକୁମା ବେଲା, ବାଲସେରୀ ବେଲା, ଦୋର ରେକାବି ବେଲା, ରେକାବି ବେଲା। ମୁଁ କହିଲି ରେକାବି ବେଲା ମ୍ୟାଡ଼ାମ୍ ଲେଖନ୍ତୁ, ରେକାବି ବେଲାରେ ପଖାଳ ଖାଇବା ନିଷିଦ୍ଧ କରାଯାଇଛି ଶାସ୍ତ୍ର ମତେ। ରେକାବି ବେଲାରେ କେବଳ ଭୋଜ୍ୟ ବା ଆପଣଙ୍କର ପୁରୋହିତମାନଙ୍କୁ ଚାଉଳ, ସଞ୍ଚା, ଗାମୁଛା, ଘିଅ ଦିଆଯାଏ। ସେ ବେଲାଟି ବି ନେଲେ, କିଛି କିଛି ଫଟୋ ବି ତାଙ୍କ ଇଏରେ ନେଲେ। ଆଉ ବେଲା ଉପରେ ବହୁତ ଖୁସି ହେଲେ, ଚିଲାମ ଉପରେ।
ଶେଷରେ ମ୍ୟାଡ଼ାମକୁ କ'ଣ କହିଲେ କ'ଣ?
ଆଜ୍ଞା,
ଆପଣଙ୍କ ମ୍ୟାଡ଼ାମକୁ କ'ଣ କହିଲେ?
କହିଲେ ଯେ ଯାହା ହଉ ଆପଣ ସହଯୋଗ ଦିଅନ୍ତୁ ସୁଦର୍ଶନ ବାବୁଙ୍କୁ। ଆଉ ମୁଁ କହିଲି ମ୍ୟାଡ଼ାମ୍ ସେ ସଦାବେଳେ ସହଯୋଗ କରି ଆସୁଛନ୍ତି ଆଉ କ୍ୟୁରେଟିଂ ବି କରୁଛନ୍ତି। ମୁଁ ଯେଉଁ ବହି ଲେଖୁଛି, ଆକ୍ଚୁଆଲି ମୋର ଓଡ଼ିଆ ହସ୍ତାକ୍ଷର ଭଲ ନୁହେଁ, ଆଉ କିନ୍ତୁ ମୋ ୱାଇଫ୍ର ହସ୍ତାକ୍ଷର ଟିକେ ଓଡ଼ିଆ ହସ୍ତାକ୍ଷର ଭଲ। ମୁଁ ଏବେ ସବୁ ବହି ଯେଉଁ ବାହାରିଛି ଆର୍ଟିକିଲ୍ ପଖାଳ କଂସା ଉପରେ, ଥାଳି ଉପରେ, ଏସବୁ ଯାହା ମୁଁ ଲେଖିଲି ପ୍ରଥମେ ମୋ ୱାଇଫ୍ ତାକୁ ଟିକେ ଆଉ।